ବସ୍ ଆମର ଏଠି ରହିଲା, ବିଜେପି ବିଦ୍ୟା ମନ୍ଦିର ପବ୍ଲିକ ସ୍କୁଲ। ଏଇଠି ପ୍ରାୟତଃ ଡ୍ୟାନ୍ସ ଷ୍ଟାଫ୍ ଅଛନ୍ତି। ଆଉ ବହୁତ ଦିନ ପରେ ମୁଁ ଏଇଠି ଆମର ଡ୍ୟାନ୍ସ ପିଲାଙ୍କ ସହିତ ପାଖରେ ରହିଲି। ସୁକୁମାରୀ, ବହୁତ ଦିନ ପରେ ତମମାନଙ୍କ ପାଖରେ ମୁଁ ଆଜି ରହିଛି।
ଆମେ ତ ଏଠି ନାଉ।
ତମେ ନା?
ନାଇଁ।
ତମେ କୁଆଡ଼େ ପଳେଇଲ?
ଆମେ ପାଞ୍ଚ
ପାଞ୍ଚ ତାଲା ପଳେଇଛ। ତମେ ବଡ଼ ଲୋକ, ତମେ ପାଞ୍ଚ ତାଲା ରହିବ ଆଉ।
ଆମେ ଲିଫ୍ଟରେ ଯିବା ଆସିବା କରୁଛୁ।
ଇଲୋ ମା, ଆଚ୍ଛା ହଉ। ଏଇଠି ପ୍ରାୟ କିଛି ଡ୍ୟାନ୍ସ କପୁଲ ରହିଲେ। କାଜଲ, ଭୀମ ଭାଇ, ଆମର ମ୍ୟାନେଜର ବାବୁ, ସିଏ ବହୁତ ବର୍ତ୍ତମାନ ବ୍ୟସ୍ତ। କାହାକୁ କୋଉ ରୁମ୍ ଦେବେ, ତାଙ୍କ ମୁଣ୍ଡ ଠିକ୍ ସେ କାମ କରୁନି। ସେ ହବ ସେଇଆ ଆଉ ସେ ଚାକିରି ସେଇଆ ପରା। ଆଉ ଏଠି ଆମର ସୁନା ପୁଅ, ଆରେ ଗୁନୁ ଗୁନୁ ଗୁନୁ, ଆରେ ଧନ ଧନ, କେମିତି ସେ ଅନେଇ ଦେଖିଲ।
କହିଦେଲୁ, କହିଦେଲୁ।
ତୁ କାହାକୁ ରାଗିଛୁ କଣ କିଲୋ ଧନ? ସଜନୀ, ତୋ ଦେହ ପରା ଭଲ ନାହିଁ। ହସଲ। ଆଉ ଏଇଠି ରହିଲେ ପ୍ରାୟ କପୁଲ ହେଲା। ମୋ ଭେନିଟି ପକେଇକି କୁନାଲ ସେଠି ବୁଲୁଛନ୍ତି କେମିତି। ଏଠି ଆମର ରଞ୍ଜନ ବାତନ, ସିଏ ତାଙ୍କର ରୁମ୍ ସଜାଡ଼ିବାରେ ବ୍ୟସ୍ତ। କ'ଣ ହବ, ମାନେ ଏଇଟା ସ୍କୁଲଟା ତ, ଆକୁ ନ ସଜାଡ଼ିଲେ ହବନି। ସାଇଜ ନ ବହୁତ ଅସନା ବି ହେଇଛି ତ, ସାଇଜ କରିବାକୁ ପଡ଼ିବ। ଆଉ ମୁଁ ପୋଛି ସାରିଲା ପରେ ମୋଠୁ ବାଲ୍ଟି କପଡ଼ା ନେଇକି ଝରଣା ତାର ରୁମ୍ ପୋଛୁଛି। ନ ପୋଛିଲେ ବା ରହିହେବନି। ଆଉ କିଏ ଏଠି ଅଛି? ଏଠି ଆମର ଏଠି ସୋନା ସେପଟେ ତାର ରୁମ୍ ଝାଡ଼ୁ କରୁଛି। ତୁ ରୁମ୍ ପୋଛିବୁ ନା? ହଁ, ଟିକେ ପୋଛି ଦେ, ଭଲ ଲାଗିବ। ହଁ, ଏଇ କପଡ଼ା ନେଇଯା। ମୁଁ ଯେଉଁ କପଡ଼ା ପୋଛୁଥିଲି, ସେ ବାଲ୍ଟି କପଡ଼ା ସେଇଟା ତାଠୁ ନେଇଯା। ଆଉ ଏଇଟା ହେଉଛି ମୋ ରୁମ୍, ମୁଁ ଅଲରେଡ଼ି ପୋଛି ଦେଇଛି ରୁମ୍। ଏଇଠି ପ୍ରାୟ କପୁଲ ଆମେ ସବୁ ସାଙ୍ଗ ହେଇକି ରହିଲୁ। ଏପଟେ କେଳୁଆଇ ବି ଅଛନ୍ତି। ଆଉ ଏଠି ଉପର ତାଲା ବି ଅଛି। ଉପର ତାଲା ବୋଧେ ପୁଅ ପିଲା ରହିବେ। ଆଉ ରଞ୍ଜନ, ତମର ଆଖଡ଼ା କେବେ? ଯୋଉ ମାହେଶ୍ୱର ଆଖଡ଼ା କେବେ?
କହିନାହାନ୍ତି।
କହିନାହାନ୍ତି। କୋଉଠି ହବ ଆଖଡ଼ା?
ସେଇଟା ଆମର ହଂସୁପାଳ।
ହଂସପାଳ ପାଖରେ।
ସେ ବ୍ରିଜ ଭିତରକୁ ହବ, ବାଲିଅନ୍ତା କୋଉଠି ଗୋଟେ। ହଂସୁପାଳ ତ ଆଉ ନୁହଁ, ବ୍ରିଜ ଭିତରକୁ ଇଟା ଭାଟି ଯୋଉଠି ସବୁ ସେଇଠି ହବ।
ବାବୁଙ୍କର ଇଟା ଭାଟି ଅଛି।
ଆଖଡ଼ା ଘର, ନୂଆ ଆଖଡ଼ା ଘର ତାଙ୍କ ତିଆରି ହେଇଛି ସେଠି ବୋଧେ।
ତାର ହଉଥିଲା ବା ଗ୍ରାଣ୍ଡ ମଲଟା ନୂଆ ହଉଛି ଆଉ।
ଗ୍ରାମ, ଓହୋ, ସେ ଗ୍ରାଣ୍ଡ ମଲଟାକୁ ଚେଞ୍ଜ କରିଛନ୍ତି।
ଚେଞ୍ଜ କରି କରୁଛନ୍ତି। ଯେମିତି ପୃଥ୍ୱୀରାଜ ହଉଛି ଆମର ଶ୍ରୀ ଗଣେଶ।
ଶ୍ରୀ ଗଣେଶ।
ଆମର ସ୍ୱପ୍ନମଲ ଯେମିତି ହଉଛି କେଶରୀ, ଏଇଟା ସେମିତି ହଉଛି।
ସତ୍ୟ ବା ସବୁ ହାଇଟ୍ ହାଇଟ୍, ମୁଁ ଏକୁଟିଆ ବାଙ୍ଗରା।
ସେଠି ତୁ ଆଗରେ ନାଚିବୁ ଆଉ।
କଣ କରିବି ଦେଖିବା, ଭଗବାନଙ୍କ।
ଏଠି ଯେମିତି କୋଣାର୍କରେ ଆଗରେ ନାଚିଲୁ, ସେଠି ମାହେଶ୍ୱରରେ ଆଗରେ ନାଚିବୁ।
ଦେଖାଯାଉ, ଠାକୁରଙ୍କ ଉପରେ ନିର୍ଭର।
ବର୍ତ୍ତମାନ ମୁଁ ଚାଲିଲି ଟିକେ ବସ୍ ପାଖକୁ। ଏଇଠି ଆମର ଟେଣ୍ଟ ପାଖରେ ବସ୍, ଆମ ଗାଡ଼ି ମଧ୍ୟ ଏଇଠି ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଏଇଠି ଯାତ୍ରା ସରିଗଲା। ଏଇଟା ହେଉଛି କୁଜିବର ଚୌଦ୍ୱାର ପାଖରେ। ଆମର ତ ଏଇଠି ପ୍ରାୟ ବର୍ଷେ ଛାଡ଼ି ବର୍ଷେ କୋଣାର୍କ ଆସୁଛି, କୋଣାର୍କ ଆସୁଛି। ଭଲ ସୁନ୍ଦର ଜାଗା।
ଥିବା ଯାଏ ବର୍ଷ କୋଣାର୍କ ଥିବା ଯାଏ। ବର୍ଷ ଛାଡ଼ି ବର୍ଷ ଆସିବ ନିଶ୍ଚିତ।
ବାବା ଭାଇ କହୁଛନ୍ତି ଯେ କୋଣାର୍କ ଥିବା ଯେ ବର୍ଷେ ଛାଡ଼ି ବର୍ଷେ ଏଠିକି ଆସିବ।
ଥିବା ଯାଏ ପରମାନେଣ୍ଟ ଆସୁଥିବ।
ହଁ, ନା, ବହୁତ ଅଛି ଆମର କୋଣାର୍କର ପୁରୁଣା ଜାଗା।
ହଁ।
ବର୍ଷେ ଛାଡ଼ି ବର୍ଷେ ଆମେ ସେଠିକି ଯାଉ।
ନିହାତି।
ଏଇ କିଛି ନୂଆ କଥା ନୁହଁ। ଆଉ ଏଇ ଜାଗାଟି ବହୁତ ସୁନ୍ଦର ଜାଗା। ଏଠି ଆମର ସିଫ୍ଟିଂ, ଆଜି ଆମେ ବାହାରିଲୁ ପାହାଳ, ଖୋର୍ଦ୍ଧା, ଭୁବନେଶ୍ୱର।
ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ତ ଅଛି ତିନି ଚାରିଟି କ୍ୟାମ୍ପ ଆହୁରି।
ତିନି ଚାରିଟା କ୍ୟାମ୍ପ ଅଛି ବାବା ଭାଇ କହୁଛନ୍ତି। ଖୋର୍ଦ୍ଧା ପାହାଳ ପରେ ଆମେ କୋଉଠି ଯିବା?
ପାହାଳ ପରେ ଉତ୍ତରା।
ଉତ୍ତରା। ତେଣୁ
ଉତ୍ତରା ପରେ ଫେର ସେଇ ଖୋର୍ଦ୍ଧା ଜିଲ୍ଲା ଭିତରେ।
ପାହାଳରେ ଫେମସ ହଉଛି ପାହାଳ ମିଠା।
ଆଜି ମିଠା ପା ଆଜି ଆମ ଆମ ସ୍ୱାତି ମୁଁ ପା ଦିଟା କ୍ୟାମ୍ପ ପୂର୍ବରୁ ବାଣ୍ଟି ସାରିଲିଣି ମିଠା।
ବାବାଇ ଦେବେ, ମୁଁ ନୁହଁ। ବାବାଇ ଦେବେ ମିଠା। ଆଜି ବାବାଇ ହାତରୁ ଆମେ ମିଠା ଖାଇବୁ।
ମୁଁ ଦେଇ
ହଉ ଦେଖିଆ, ହଉ ମିଠା ମିଳୁଛି କି ନାହିଁ।
ହଁ, ମିଳିଯିବ। ମୁଁ ଦେବି ମାନେ ଓଦା ମିଠା ନୁହଁ, ଶୁଖିଲା ମିଠା।
ଶୁଖିଲା ମିଠା? ନାଇଁ। ମଉସା ଆମର ଏଇଠି ବସିଛନ୍ତି। ମଉସା, ଦାଢି ଫାଢି ପାଚିଗଲାଣି, ଟିକେ କଲର କରିଦିଅ। ହଁ, କ'ଣ ହେଇଥିଲା ନା ଏମିତି? ଓହୋ, ହଉ, ଆଚ୍ଛା। ଏଇଠି ବାବାଇ ଆମର ଗାଧେଇକି ପୁରା ରେଡି। ସେଟା କ'ଣ ତେଲ କୋଉଠି ପଡିବ ବାବାଇଙ୍କର ଚିନ୍ତା ବର୍ତ୍ତମାନ।
ନା, ସେ ଅଛନ୍ତି ଦାୟିତ୍ୱରେ।
ଅଛନ୍ତି ବାବାର ସେ ଚିନ୍ତା ଆଉ ନାହିଁ।
ନା, ମୋର ସେ ସବୁ ଦାୟିତ୍ୱ ମୁଁ ଆରମ୍ଭରୁ ମୁଣ୍ଡେଇନି ସେ ଦାୟିତ୍ୱ।
ଏଇ ଗୋଟେ ସୁନ୍ଦର ଜାଗାରେ ବାବାଇ ଗାଡି ରଖିଛନ୍ତି। ବଢିଆ ଜାଗା, ସବୁଜ ବନାନୀ।
ଆନନ୍ଦ।
କି ଆନନ୍ଦ!
ଆର ଲାଇଫ ହିଷ୍ଟ୍ରି ଲଣ୍ଡନ ଲାଇବ୍ରେରୀ ଅଛି। ମହାତ୍ମା ସାଧୁ ସୁନ୍ଦରଙ୍କର ଲାଇଫ ହିଷ୍ଟ୍ରି ଲଣ୍ଡନ ଲାଇବ୍ରେରୀ। ଆପଣ ଏଇଟା ସିଦ୍ଧ ପୁରୁଷ।
ହୁଁ ହୁଁ ହୁଁ
ସିଦ୍ଧ ପୁରୁଷଙ୍କର ଅଛି। ଆଗକୁ ଏଇଠି ବି ବହୁତ ଆପଣ ବି ଜାଣିବେ କେତେ କେତେ କ'ଣ ହବ। କହିବେ ଏଇଟା ସେକେଣ୍ଡ ପୁରୀ ବୋଲି ଲାଗିବ। 22 ପାହାଚ ଏଠି। ଏଠି ପୁରୀରେ ଆଉ ଏଠି ଛତିଆ ଗୋଟେ, ତିନି ଜାଗାରେ ଓଡ଼ିଶାରେ 22 ପାହାଚ।
ନା, ଏଠି ଆମେ ଆଗରୁ ଆସିଛି ଏଠିକି, ମୁଁ ଜାଣିଛି।
ଆମେ ବର୍ଷେ ଛାଡି ବର୍ଷେ।
କୋଣାର୍କ ଏଠି କେତେ ଥର ଆସିଲାଣି?
ଛାଡିକି ବର୍ଷେ।
ବିରାଟ ରାଜାଙ୍କ ପୋଖରୀ ଆଉ ଚାରିକର ହୁଡ଼ା।
କୋଉଟା?
ଏଇଟା ଯୋଉ ମାନେ ଦେଖୁଛନ୍ତି, ଏ ଯୋଉ ବିଲ ମୌଜା। ଆଉ ଚାରିକର ହୁଡ଼ା, ଏଇଟା ରାଜା ବିରାଟ ରାଜାଙ୍କର ପୋଖରୀ ଥିଲା।
ହଉ, ତୁ କ'ଣ କଇଁଆ ପାରିବାକୁ ଯାଉଛୁ? ଏଇଠି ହଉନି, ଯା ସେପଟ ଗଛରେ ପାରିବୁ ଯା। ଲିସି ବର୍ତ୍ତମାନ ଗଲା କଇଁଆ ପାରିବାକୁ। ଇଏ ବୋଧେ ମାମୁନି ଆସୁଛି। ଟାଟା, ଚାଲ। ମାମୁନି ପଳେଇଲା। ଆହୁରି ପ୍ରାୟ ଷ୍ଟାଫ୍ ଆସିନାହାନ୍ତି। କଥା ହେଇ ହେଇ ଆସୁଛି। କାହା ସହ କଥା ହେଇକି ଆସୁ, ସତ କହ।
ମୁଁ ଦେବି ଶୁଖିଲା ମିଠା।
କୃଷ୍ଣା ବାବାଇ ଦଉଛନ୍ତି ମିଠା, ଖା।
ଶୁଖିଲା ମିଠା।
ଆଡଭାନ୍ସ ଉଠେଇଛନ୍ତି, ସେଇ ଆଡଭାନ୍ସ ଉଠେଇବା ଖୁସିରେ।
କୋଉଠୁ ଆଣିଛି ମାନେ? କୋଉଠୁ ଆଣିଛି?
ତୁ ତ ଖାଇବୁ ଆଉ ପୁରା ଗ୍ଲାସ ବୁନ୍ଦି ଆଉ।
ଗେଣ୍ଡୁ ଭାଇ ଗାଡି।
ସେଟା ବାବା କଣ ରାଗୁଛନ୍ତି ତମ ଉପରେ? କଣ ଲେଟ୍, ଏତେ ସବୁ ଲେଟ୍ କରୁଛ? ଆଁ, ଏ ଏଲିଜା, କାଇଁ ଏତେ ଲେଟ୍ କରୁଛୁ? ପଖାଳ ଖାଇ ଶୋଇ ପଡିଥିଲୁ କି? ଆଁ? ରାଗି ଗନେଇଲେଣି। ଏ ପୂଜା, ଏଇ କଣ ଅନଲାଇନ ପଳେଇ ଯାଉଛୁ? କୁଆଡେ ଯାଉଛୁ କହିଦେଇ ଟିକେ ଯା। ନା, ଆମେ ଆଜି ଯିବା କୋଉଠି? ମୁଁ ତ ଅଲରେଡି କହିଦେଇଛି। ତମ ମୁହଁରେ ଟିକେ ଦର୍ଶକ ଶୁଣିବାକୁ ଚାହିଁବେ। ପାହାଳ, ସେଠି ପାହାଳ ରସଗୋଲା ଦବୁ ସମସ୍ତଙ୍କୁ। ନା, ମୋ ପାଟରୁ ବାହାରିଛନ୍ତି, ଦବୁ ଆଣିକି।
ତମ କହିବାଟା, ମୋ ହସିବାଟା କେମିତି ହେଲା?
କେମିତି ହେଲା? ମସ୍ତ ହେଲା।
ଲୋ ଲୋ ଲୋ, ଚାପି ଦବ ଲୋ ମତେ।
ଏ ଗଲେ ବର୍ତ୍ତମାନ ଆମର ପଙ୍କଜ ସୋନମ। ହଁ, ବହୁତ ବ୍ୟସ୍ତ ଅଛି ଆଜି। ସେ ଗୋଟେ ବାହାଘର ଆଟେଣ୍ଡ କରିବ, ତାର ପୁଣି ନିଜ ଭଉଣୀ ବାହାଘର। କଣ ଦାଦା ଝିଅ?
ଆହୁରି ଲେଟ୍ କରି ମୋ ବଡ ବାପାଙ୍କ ଝିଅ।
ବଡ ପାଖ ଝିଅ ଲେଟ୍ କଲେ ଟିକେ ମୁଁ ବ୍ଲଗରେ ଆସିବି।
ଆଉ ଗୋଟେ କଥା ବାପା, 26 ତାରିଖ ଦିନ ଉତ୍ତରା କ୍ୟାମ୍ପ ଶେଷ ଦିନ ଗୋଟେ ଛୋଟିଆ କିଟି ପାର୍ଟିଟା ଆମର ଅଛି।
ହଁ। କୋଉଠି?
ମୁଁ ଭାଇକି କହିଦେଇ, ତମକୁ କହିନି, ଦେଖାଇ ନାହିଁ ବୋଲି। ଉତ୍ତରା କ୍ୟାମ୍ପ ଲାଷ୍ଟ ନାଇଟ୍, ଧଉଳି ପାହାଡ଼ ତଳେ।
ଭୋଜି ହବ?
ହଁ।
ଆ ବହୁତ ବଢିଆ କଥା ଆଉ।
ନିମନ୍ତ୍ରଣ ରହିଲା, ନିଶ୍ଚିନ୍ତ ଆସିବେ।
ନିଶ୍ଚିତ, ନିହାତି ଯିବୁ। ସେ କେତେ ତୋଳିକି ଆଣିଲୁ କଇଁଆ ଦେଖି? ନା, ମୁଁ ଖାଇବିନି। ପାଚିଲା ଝାଳ ନା, ବାପରେ।
ପାଚିଲା।
ହଁ, ଇଏ ମୋ ଦେଇ ଆସିଲେ। ଗାଧେଇ ପାଧେଇ ଆସିଛ ନା? ହଁ, ମୁଁ ଜାଣି ତୁମେ ଗାଧେଇକି ଆସିଥିବ।
ମୁଁ ଗାଧେଇକି ଆସି ସେଠି ସାଧୁଙ୍କୁ ଦର୍ଶନ କରିକି ଆସିଲି।
ବାহ, ବହୁତ ସୁନ୍ଦର। ଯାଉନ ଯା ଭୀମସେନ। ସାକ୍ଷାତ କଣ ଦେଖା ହେଇନଥିଲା? ବସରେ ଡେଲି ଯାଉଛୁ, ବାବା ଡେଲି ଦେଖୁଛୁ।
ନା, ଆମର ଆଉ ଟିକେ ସାକ୍ଷାତ ହବାର ଟିକେ ଭଲ କାରଣ ଅଛି।
ଆଚ୍ଛା, ପୁରୁଣା ସମ୍ପର୍କ ଆଉ।
ସିକ୍ରେଟ।
ସିକ୍ରେଟ ଆଉ। ଏ ହେ ଆସେ କଣ?
କି ଭିଡିଓ କରିବି?
ତମର ତ ଲେଟ୍ କାଇଁ ହଉଛି? ବାବା ରାଗୁଛି। ପଖାଳ ଖାଇ ଶୋଇ ପଡୁଛ କି?
ପଖାଳ ଖାଉନୁ, ଆମେ ପୁରା ରୁଟି ଖାଉଛୁ। ଆମେ ଭାତ ଖାଉନୁ, ଆମେ ଭାତ ଛାଡ଼ି
ଭାତ ଛାଡ଼ି ଦେଇଛ? ନାଇଁ, ଠିକ ଅଛି। ସୁକୁମାରୀ, ତୋର କାଇଁ ଲେଟ୍ ହେଲା?
ମୁଁ ଖାଇ ଦେଇଥିଲି ଭାତ।
ଭାତ, ମୁଁ ଜାଣିଛି, ଭାତ ଖାଇ ଶୋଇ ପଡିଛ। ଆଚ୍ଛା ହଉ, ମୁଁ ସାଇ ତାଙ୍କ ଖବର ଟିକେ ବୁଝ, ସେ କାହିଁକି ଲେଟ୍ କରି ଆସୁଛନ୍ତି।
ଯାଉଛନ୍ତି 11ଟାକୁ 10 ମିନିଟ୍ ଅଛି। ଏଇଥିରେ ଖାଇମି ବି ରାତିରେ।
ଆଚ୍ଛା।
ଏ ଫେଲ୍ କଲେ ଗୋଟେ ଗୋଟେ ଖାଇମି ଏଥର।
ଖାଇବ?
ହଁ।
କାଇଁ, ତମ ଭାତ ରୁଚୁ ନାହିଁ କି?
ଛାଡ଼ି ଦଉଛି।
ନାଇଁ, ଭାତ ଆଉ ଖାଉନାହାନ୍ତି, ମଣିଷ।
ମଣିଷ ଖାଇବ। ଆଚ୍ଛା।
ତୁ କୁଆଡ଼େ ଆସିଛୁ?
ତୁ ସିନା ମତେ କିଛି ଜଣଉନୁ, ମତେ ପର ବୋଲି ଭାବୁ, ହେଲେ ମୁଁ ତତେ ମୋ ନିଜଠୁ ନିଜର ଭାବେ।
ସ୍ୱଦେଶ।
କେତେବେଳେ ତୋ ମନ ଟିକେ ଉଣା ହେଲେ ତୋ ମୁହଁରେ ଦୁଃଖର ଛାଇ ଦେଖିଲେ ଜମା ସହିପାରେ ନା। ତୋତେ ପଚାରି ପଚାରି ବିରକ୍ତ କରିଦିଏ।
ଆରେ ବାବା, ହଁ।
କାହିଁକି ତୋ ପାଇଁ ମୁଁ ତ ବ୍ୟସ୍ତ ହୁଏ? ଦିନେ ତ ସେ କଥା ମତେ ପଚାରିଲୁନି।
କାହିଁକି?
ବିଶ୍ୱାସ କର, ଯୋଉ କଥାଟା କହିବା ପାଇଁ ଅନେକ ଥର ଚେଷ୍ଟା କରୁଛି, ହେଲେ କଥାଟା ପେଟରୁ ବାହାରି ଆସି ଏ ତଣ୍ଟି ପାଖରେ ଅଟକି ଯାଉଛି।
ଆଜି ବି କହିବୁନି?
ନିଶ୍ଚୟ କହିବି।
ତାହେଲେ କହ।
ମୁଁ ତତେ ଭଲ ପାଏ।
ସାରା ଜୀବନ ପାଇଁ ସାଥୀ କରିବାକୁ ଚାହେଁ।
ତୁଟା ଗୋଟେ ଭୀରୁ, ତୁଟା ଗୋଟେ କାପୁରୁଷ, ତୁଟା ଗୋଟେ ମାଇଚିଆଟା। ଗାଁ ଦାଣ୍ଡ ଧୂଳି ଖେଳଠୁ ସ୍କୁଲ ଡ୍ରାମା ଯାଏ, କଲେଜରେ ପାଠ ପଢିବାଠୁ ସହର ଆସି ବଞ୍ଚିବା ଯାଏ, ସବୁଠି ତୁ ଆଉ ମୁଁ। ତୁ ମୋର ଏତେ ନିଜର ହେଲା ପରେ ବି ତୁ ଏଇ ପତିଆ କଥା ମତେ କହିପାରିଲୁନି। କାହିଁକି ତୁ ମତେ କହିପାରିଲୁନି? କାହିଁକି, କାହିଁକି, କାହିଁକି?
ସନ୍ଧ୍ୟା, ତୋର କଣ ହେଇଛି? ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି, ତୋ ଭିତରେ କିଛି ଗୋଟେ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ନୁହେଁ, କହ ପୁନର୍ଜନ୍ମ। ସଂସାରର ମହାଭୁଲି ଏ ସନ୍ଧ୍ୟା ଏବେ ପ୍ରତିଶୋଧର ନିଆଁରେ ଲାଗିଛି।
ପ୍ରତିଶୋଧ?
ହଁ, ପ୍ରତିଶୋଧ। ତୁ ଯଦି ସନ୍ଧ୍ୟାକୁ ଏତେ ଭଲ ପାଉ, ତା ପ୍ରତିଶୋଧ ପୂରଣ ହବା ଯାଏ ତୁ ତା ସହିତ ରହିପାରିବୁ? ପାରିବୁ ତୁ?
ନିଶ୍ଚୟ ପାରିବି।
ତାହେଲେ ଯା, ବିଶ୍ରାମ ଯା।
ହେଲେ ଏଇ ଉପହାରଟା?
ତୋ ପାଖରେ ସାଇତି ରଖିଥା, ମୋ ଶେଷ ଇଚ୍ଛା ତୁ ପୂରଣ କରିବୁ।
ମାନେ?
ମାଗିନେ, ସମୟ ଆସିଲେ ମୋ ଭଲ ପାଇବାକୁ ତୋଠୁ ମୁଁ ନିଶ୍ଚୟ ମାଗିନି।
ସନ୍ଧ୍ୟା।
ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ଓ ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ଓ ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ମୁଁ ଯୁଆଡ଼େ ଯିବି ଧରିଥିବି ତୋ ହାତ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି।